ଆଉ ମାତ୍ର କେଇଟା ଦିନ ପରେ ଗଣେଶ ପୂଜା। ବିଦ୍ୟାଳୟ, ମହାବିଦ୍ୟାଳୟଠାରୁ ଆରମ୍ଭ କରି ଯୁବକ ସଂଘ, କ୍ଲବ, ସାହି ଛକ, ବଜାର, ଗଳିକନ୍ଦି ତଥା ଘରେ ଘରେ ଗଣେଶ ପୂଜା କରାଯିବ। କାରିଗର ମୂର୍ତ୍ତିଗୁଡିକରେ ରଙ୍ଗ କାମ ସାରି ହାତ ବାନ୍ଧି ବସିଛନ୍ତି। ଯେଉଁଠି ଗଣେଶଙ୍କ ମୂର୍ତ୍ତି ବସାଯାଇ ଜାକଜମକରେ ପୂଜା ହେଉଥିଲା, ସେ ସବୁ ସ୍ଥାନରେ କୋଭିଡ କଟକଣା ପାଇଁ ଫଟୋ ବା ଛୋଟିଆ ମୂର୍ତ୍ତିଟିଏ କିଣିନେଇ ଲୋକମାନେ ବିଧି ରକ୍ଷାପୂର୍ବକ ପୂଜା କରୁଥିବା ଜଣାପଡ଼ିଛି। 2 ବର୍ଷ ହେଲା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ କରୋନା କଟକଣା ଯୋଗୁଁ ମୂର୍ତ୍ତି କାରିଗରମାନଙ୍କର ଜୀବିକା ଉଜୁଡ଼ି ଗଲାଣି। ପ୍ରଶାସନ 4 ଫୁଟରୁ ଅଧିକ ଉଚ୍ଚ ମୂର୍ତ୍ତି ନ କରିବାକୁ ନିର୍ଦ୍ଦେଶ ଦେଇଥିବାବେଳେ କାରିଗର ମଧ୍ୟ ଏହାକୁ ପାଳନ କରୁଛନ୍ତି। ହେଲେ ପୂର୍ବ ଅପେକ୍ଷା ବେପାର ହେଉନାହିଁ, ଯାହା ସିଧାସଳଖ ପ୍ରଭାବ ପଡ଼ିଛି ଏହି କାରିଗରଙ୍କ ଉପରେ। ପୂଜା ସମୟ ଆସିଲେ ମୂର୍ତ୍ତି କରି ନିଜ ଗୁଜୁରାଣ ମେଣ୍ଟାଉଥିବା କାରିଗରମାନେ ଏବେ ସତେ ଯେଭଳି ହାତ ବାନ୍ଧି ବସିଛନ୍ତି। ନିଜ ଭାଗ୍ୟକୁ ଆଦରି କିଛି ମୂର୍ତ୍ତି କରି ଗ୍ରାହକଙ୍କୁ ଚାହିଁ ବସିଛନ୍ତି।
ସେପ୍ଟେମ୍ବରରୁ ଆରମ୍ଭ ହୋଇଯାଇଥାଏ ପାର୍ବଣ ଋତୁ। ସେଥିପାଇଁ ବିଭିନ୍ନ ସ୍କୁଲ, କଲେଜ, ଘର ଏବଂ ମଣ୍ଡପରେ ବିଭିନ୍ନ ପ୍ରକାର ମୂର୍ତ୍ତି ଶୋଭା ପାଇଥାଏ। ସେଇ କାରିଗରମାନେ ଯିଏ ମୂର୍ତ୍ତି ତିଆରି କରିକି ଲୋକମାନଙ୍କୁ ଦିଅନ୍ତି, ନିଜର କଳାକୁ ବଞ୍ଚେଇବା ସହିତ ନିଜ ଗୁଜୁରାଣ ମଧ୍ୟ ମେଣ୍ଟାନ୍ତି। କିନ୍ତୁ କୋଭିଡ଼ କଟକଣା ପାଇଁ 2 ବର୍ଷ ହେବ ସେ ହାତ ବାନ୍ଧି ବସିଛନ୍ତି। ତେଣୁ ଆଜି ଆମେ ଭୁବନେଶ୍ୱର ବିଭିନ୍ନ ମୂର୍ତ୍ତି କାରିଗରଙ୍କ ପାଖକୁ ଆସିଛୁ ଯେ କୋଭିଡ଼ କଟକଣା ସହ ତାଙ୍କର ବର୍ତ୍ତମାନ ଯେଉଁ ଗୁଜୁରାଣ ମେଣ୍ଟେଇବା ପାଇଁ ଯେଉଁ ସବୁ ପରିସ୍ଥିତି ସମ୍ମୁଖୀନ ହେଉଛନ୍ତି, ଆମେ ସେମାନଙ୍କଠୁ ପଚାରି ବୁଝିବା।
2 ବର୍ଷ ହେଲା ତ ଠପ୍ ହୋଇଯାଇଛି, ସଂସ୍ଥା ବନ୍ଦ। ଏ ଦୁଇ ତିନିଟା ମୂର୍ତ୍ତି କରି କ'ଣ ଗୁଜୁରାଣ ମେଣ୍ଟି ହେବ? ଏ ବର୍ଷ ଟିକେ ଚାନ୍ସ ମିଳିଛି, ହେଲେ ତା ବି ପରିପୂରକ ହେଇପାରୁନି। ଆଉ ଏମାନେ ତ 4 ଫୁଟଠୁ ଅଧିକା କରୁନାହାନ୍ତି, ଆଉ ସେଇ ଅନୁସାରେ କୌଣସି ଆଡ଼ଭାନ୍ସ ଆସୁନି। ଆମେ ଆଗରୁ କେତେ ଛୋଟ ଛୋଟ ମୂର୍ତ୍ତି କରି ରଖୁ, ଷ୍ଟକ୍ ରଖୁ, ତ ହେଉନି ଭଲ। ପ୍ରତିବର୍ଷ ପୂର୍ବରୁ 2 ମାସ ପୂର୍ବରୁ ମୁଁ ହାରାହାରି ବଡ଼ ବଡ଼ 7 ଫୁଟିଆ, 8 ଫୁଟିଆ, 10 ଫୁଟିଆ ଭଳିଆ 50 ଖଣ୍ଡ ମୂର୍ତ୍ତି କରେ। ଏ ଏରିଆକୁ ମୁଁ ସପ୍ଲାଏ କରେ, କ୍ୟାପିଟାଲ ଫ୍ୟାପିଟାଲ ସବୁଆଡ଼େ ଯାଏ। କିନ୍ତୁ ଏଇନେ ତ ଗୋଟେ ବଡ଼ ମୂର୍ତ୍ତି ନାହିଁ ନା, ତେଣୁକରି କେମିତି ସପ୍ଲାଏ କରିବୁ? ଏଇ ଛୋଟ 4 ଫୁଟିଆ ମୂର୍ତ୍ତି ଧରି କ'ଣ ଆମ ଗୁଜୁରାଣ ମେଣ୍ଟି ପାରିବ?
ପୂର୍ବରୁ ଆମ ବିଭିନ୍ନ ଜାଗାରେ ମୂର୍ତ୍ତି ଆସୁଥିଲା। କୋଭିଡ଼ ଯୋଗୁଁ 4 ଫୁଟି ମୂର୍ତ୍ତି ହେଉଛି 2 ବର୍ଷ ହେଲାଣି, କିନ୍ତୁ ଜମା ମୂର୍ତ୍ତି ନାହିଁ, ମାନେ ଅର୍ଡ଼ର ନାହିଁ ନା କିଛି ନାହିଁ। ସବୁ 10 ଫୁଟ 12 ଫୁଟ ଭିତରେ ସବୁ ହେଉଥିଲା, ପୁରା ଟୋଟାଲ ବନ୍ଦ ଅଛି।
ପୂର୍ବ ବର୍ଷ ତ କରୋନା ଥିଲା, ଆମ କାମ ଟୋଟାଲ ପୁରା ବନ୍ଦ ଥିଲା। ଏଇ ବର୍ଷ କରୋନା କଟକଣା ଭିତରେ ଆମେ ଛୋଟ ଛୋଟ ମୂର୍ତ୍ତି ବନେଇଛୁ 4 ଫୁଟ ଭିତରେ, ସରକାରଙ୍କର ଲକଡାଉନ୍ ନିୟମ ଅନୁସାରେ। ଆଉ ଆଗ ତା ଆର ବର୍ଷ ଆମର ବହୁତ ବଡ଼ ବଡ଼ ମୂର୍ତ୍ତି ହେଇଥିଲା, କାହିଁକି 20,000 ଟଙ୍କା ପର୍ଯ୍ୟନ୍ତ ବି ରେଟ୍ ଥିଲା। ଏ ବର୍ଷ ଆମେ ଟଙ୍କାର 2ରୁ 3 ହଜାର ଟଙ୍କା ଭିତରେ ବେପାର କରୁଛୁ, ଆଉ ବେପାର ବହୁତ ପୁରା ମାନ୍ଦା ଅଛି। ଆମର ପ୍ରତ୍ୟେକ ବର୍ଷ 40 ଖଣ୍ଡ 50 ଖଣ୍ଡ ମୂର୍ତ୍ତି ତିଆରି ହୁଏ। ବର୍ତ୍ତମାନ କୋଭିଡ଼ ପାଇଁ 20 ଖଣ୍ଡ ମୂର୍ତ୍ତି ତିଆରି ହେଇଛି। ସରକାର ପାଇଁ ଏତିକି ଅନୁରୋଧ କି ପରମିସନ୍ ବି ଏତେ ଦେଇନାହାନ୍ତି, ଖାଲି ମଣ୍ଡପମାନଙ୍କୁ ପରମିସନ୍ ଦେଇଛନ୍ତି। ବାହାର ଲୋକମାନେ ଯେଉଁ ସବୁ କରୁଥିଲେ ଜାଗାରେ ବହୁତ ପୂଜା ବନ୍ଦ ହେଇଯାଇଛି, ସେଥିପାଇଁ ଆମ ବେପାର ବି ବହୁତ ମାନ୍ଦା ଅଛି। ଆଉ ଯେଉଁଠି ଆମେ 5,000 ଆରମ୍ଭ କରି 20,000 ପର୍ଯ୍ୟନ୍ତ ମୂର୍ତ୍ତି ବେପାର କରୁଥିଲୁ, ବର୍ତ୍ତମାନ ଏଇନା ସେଇ ମୂର୍ତ୍ତିକି ତାଠୁ ଛୋଟ ବନେଇକି ନା 2,000 3,000 ଟଙ୍କାର ବେପାର କରୁଛୁ। ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ କଟକଣା ଯେଉଁଟା ଲାଗିଯାଇଛନ୍ତି ଏଇଟା ଟିକେ କୋହଳ କରିଦେବାକୁ।
ଆମେ 2 ବର୍ଷ ହେଲା ଭାରି ହଇରାଣ ହେଉଛୁ। 2 ବର୍ଷ ପୂର୍ବରୁ ଆମେ 300 400 ମୂର୍ତ୍ତି କରୁ, ତ ଭଲ ବେପାର ହେଉଥିଲା, ଭଲ ବଜେଟ୍ରେ ବି ଆମର ମୂର୍ତ୍ତି ଯାଉଥିଲା। କିନ୍ତୁ ଏଇ କୋଭିଡ଼ ସକାଶେ 2 ବର୍ଷ ହେଲା ଆମେ ସେଇଟାରୁ ଆମେ ବଜେଟ୍ ପାଇପାରୁନୁ। ଛୋଟ ଛୋଟ ମୂର୍ତ୍ତି, ଯାହାକି ଆମର ଗଭର୍ଣ୍ଣମେଣ୍ଟ ଲାଇନ୍ରେ, ଗଭର୍ଣ୍ଣମେଣ୍ଟ ଲାଇନ୍ ଅନୁଯାୟୀ ଆମେ 4 ଫୁଟିଆ ମୂର୍ତ୍ତି କରୁଛୁ, ତ 4 ଫୁଟିଆ ମୂର୍ତ୍ତି ଅନୁଯାୟୀ ଆମକୁ ରେଟ୍ ପୋଷଉନି। ତ 2 ବର୍ଷ ହେଲା ଆମେ ବହୁତ ହଇରାଣରେ ଅଛୁ। ସରକାରଙ୍କ ପାଖରେ ଏତିକି ଆମେ ନିବେଦନ କରିବୁ ଯେ ଯେମିତି ଆମେ ଆଗରୁ ଯେମିତି ଆମେ ବଡ଼ ମୂର୍ତ୍ତି ଆମେ କରିଯାଉଥିଲୁ, ସବୁ ବର୍ଷ ସେଇ ବଡ଼ ମୂର୍ତ୍ତି କରିବାକୁ ଚାହୁଁଛୁ।
ମୋର ଏଇଟା ହେଲା 40 ବର୍ଷରୁ ଉର୍ଦ୍ଧ୍ୱ କାରଖାନା। ମୋ ନାଁ ହେଲା ଅରୁଣ କୁମାର ମହାପାତ୍ର, ଶ୍ରୀ ଶ୍ରୀ ଲିଙ୍ଗରାଜ ଶିଳ୍ପ ଭଣ୍ଡାର, ପୁରୁଣା ଭୁବନେଶ୍ୱର, ବଢ଼େଇବାଙ୍କ ଛକ। ଏ 40 ବର୍ଷରୁ ଉର୍ଦ୍ଧ୍ୱ କାରଖାନା। କିନ୍ତୁ ଏଇ ଯେଉଁ କୋଭିଡ଼ରେ ଯେଉଁ ପ୍ରଭାବ, ଇଏ ପୁରା ଅଣ୍ଟା ଭଙ୍ଗା ପ୍ରଭାବ ଆମକୁ ପକାଇଲା। ଗଲା ବର୍ଷ ଯେଉଁ 2020ରେ ଆମକୁ ସରକାର କିଛି ଗାଇଡ଼ଲାଇନ୍ ଦେଲେନି, ସେ ଭୁସ୍କିନା ସରକାର ଡିକ୍ଲେୟାର କଲେ ଯେ 4 ଦିନ ପୂଜା ଅଛି, ଡିକ୍ଲେୟାର କଲେ 4 ଫୁଟିଆ ମୂର୍ତ୍ତି ହେବ, ଆଉ ଅଧିକା ବଡ଼ ହେବନି। ସେତେବେଳେ ଆମର ମୂର୍ତ୍ତି ବୋଲେ ଭୁବନେଶ୍ୱର ବଜାରରେ କ'ଣ, ଭୁବନେଶ୍ୱର ବାହାରେ ଆଖପାଖ ଅଞ୍ଚଳରେ, ଏଣ୍ଟାୟାର ଓଡ଼ିଶା ଭିତରକୁ ଆମର ମୂର୍ତ୍ତି ଯାଏ, ହାଇଦ୍ରାବାଦ ପର୍ଯ୍ୟନ୍ତ ଆମ ମୂର୍ତ୍ତି ଏଠୁ ଯାଏ। କିନ୍ତୁ ଆମର ଭୁବନେଶ୍ୱରରେ ଯେଉଁ ବଡ଼ ବଡ଼ କାମ କରୁ, 60 ଫୁଟ, 70 ଫୁଟ, 40 ଫୁଟ, 35 ଫୁଟ, 20 ଫୁଟ, ଏଇ ଟାଇପ୍ର ଆମେ ମୂର୍ତ୍ତି ସବୁ ତିଆରି କରୁ। ଆମେ ତାକୁ ଆଖି ବୋଲେ ନଜରରେ ରଖିକିରି, କିନ୍ତୁ ଗଲା ବର୍ଷ ସେତେ ବଡ଼ ମୂର୍ତ୍ତି କରିନଥିଲୁ, ତଥାପି 7 ଫୁଟ, 8 ଫୁଟ, 10 ଫୁଟ ପର୍ଯ୍ୟନ୍ତ ଆମେ ମୂର୍ତ୍ତି ତିଆରି କରୁଥିଲୁ, ଯାହାଫଳରେ କି ଆମେ ଗଲା ବର୍ଷ 7 ଲକ୍ଷ ଟଙ୍କା ଲୋକସାନ ସହିଥିଲୁ। କିନ୍ତୁ ଏ ବର୍ଷ ଆମେ ସରକାରଙ୍କୁ ସ୍ୱାଗତ କଲୁ, ଯେହେତୁ ସେ ଟିକେ ଟାଇମ୍ ଥାଇକିରି ଆମକୁ ଗାଇଡ଼ଲାଇନ୍ ଦେଲେ। ଆମେ ବର୍ତ୍ତମାନ 4 ଫୁଟିଆ ମୂର୍ତ୍ତି କରୁଛୁ। କିଏ ବା କାଁ ଭାଁ କହୁଛନ୍ତି 5 ଫୁଟ, 6 ଫୁଟ ପାଇଁ ଅର୍ଡ଼ର ଅନୁଯାୟୀ ଆମେ କାମ କରୁଛୁ। କିନ୍ତୁ ମୂର୍ତ୍ତିର ଯେଉଁ ରେଟ୍ ଆସିବା କଥା ସେ ରେଟ୍ ଆସୁନି। କିନ୍ତୁ ମୂର୍ତ୍ତିର ମେଟେରିଆଲ୍ସ ରେଟ୍ ସବୁ ବଢ଼ିଛି, ମାଟି ଆପଣଙ୍କର ଆଣିବାକୁ ରେଟ୍ ବଢ଼ିଛି, ପ୍ରତ୍ୟେକ ଜିନିଷ ରେଟ୍ ବଢ଼ିଛି, କିନ୍ତୁ ମୂର୍ତ୍ତିର ରେଟ୍ ବଢ଼ୁନି। ଯେ ଆମେ ବର୍ତ୍ତମାନ ମୂଳ ଉଠେଇ ପାରିବୁ କି ନାହିଁ ତା ବି ଆମକୁ ସନ୍ଦେହଜନକ ଲାଗୁଛି। ଗଲା ବର୍ଷ ଆମ ଅଣ୍ଟା ଭାଙ୍ଗିଛି, 7 ଲକ୍ଷ ଟଙ୍କା ଲୋକସାନ ହେଇଛି। ଏ ବର୍ଷ ଯାହା ହେବ ଆମେ ତ ଉପରବାଲା ଉପରେ ଛାଡ଼ି ଦେଇଛୁ, ଆଉ କ'ଣ କରାଯିବ? ସରକାରଙ୍କୁ କ'ଣ ଅନୁରୋଧ? ସରକାର ଶୁଣନ୍ତୁ, ସରକାର ତ ସମସ୍ତଙ୍କ କଥା ବୁଝିଲେ। ଯେତେ ତଳ କର୍ମଚାରୀ ରଖିଲେ ସରକାର ତାଙ୍କୁ ଗୋଡ଼ରେ ବସେଇକି ରଖିଲେ, ଯେତେ ବଡ଼ ବଡ଼ିଆ କର୍ମଚାରୀ ରଖିଲେ ସରକାର ତାଙ୍କୁ ମୁଣ୍ଡ ଉପରେ ବସେଇକି ରଖିଲେ। ଆମେ ମଝି ମଝି ଆଜ୍ଞା, ସରକାରଙ୍କୁ ନା ଆମେ କହିପାରୁଛୁ ନା ଭୋକ ସହିପାରୁଛୁ, ଆମେ କିଛି କହିପାରୁନୁ ସରକାରଙ୍କୁ। ସରକାର ଆମ କଥା ସେମାନେ କାହିଁ ଆମକୁ ଧ୍ୟାନ ଦେବେ? ସେ ଆମ ପ୍ରତି ତାଙ୍କର କେତେବେଳେ ଧ୍ୟାନ ନଥାଏ। ସେ ତ ଦେଖୁଛନ୍ତି ଆମ ତଳ ଜାତୀୟ ଲୋକ ବହୁତ ଭଲ, ତାଙ୍କୁ ଦିଅ। ଉପର ଜାତୀୟ ସିଏ ତ ଯାହା ନେଉଛନ୍ତି ସମସ୍ତେ ଦେଖୁଛନ୍ତି, ସମସ୍ତେ ଜାଣୁଛନ୍ତି, ସମସ୍ତେ ଶୁଣୁଛନ୍ତି। ଆମମାନେ ହିଁ କେତେ ମଝିଲିଆ ପରିବାର ଅଛୁ, ଯେଉଁ ଫଳରେ କି କଳାକୁ ବଞ୍ଚେଇବାକୁ ରଖିବାକୁ ଆମକୁ ବହୁତ କଷ୍ଟ ହେଉଛି। ଧାର ଉଧାର କରୁଛୁ ଲୋକମାନଙ୍କ ଠାରୁ କରିକିରି ଏ କଳାକୁ ବଞ୍ଚୁ। ସରକାରଙ୍କୁ କ'ଣ କହିବୁ? ସରକାରଙ୍କୁ କ'ଣ କହିଲେ କ'ଣ ସରକାର ଆମ ପାଇଁ କରିବେ?
କରୋନା ପାଇଁ ରୋଜଗାର କମ୍ ଥିବାବେଳେ ସରକାରଙ୍କର କୋଭିଡ଼ କଟକଣା ସହ ଯେଉଁ ମୂର୍ତ୍ତିର ଉଚ୍ଚତା, ତା ସହିତ ମଣ୍ଡପରେ ଯେଉଁ କଟକଣା ଲଗାଯାଇଛି, ସେଥିପାଇଁ ମୂର୍ତ୍ତି ବିକ୍ରିର ହାର ବି କମିଛି। ସେଥିପାଇଁ କାରିଗରମାନେ ବିଭିନ୍ନ ପ୍ରକାର ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାରଙ୍କ ପାଖରେ କାରିଗରମାନଙ୍କର ନିବେଦନ ସହ ନିଜ ପରିବାର ମେଣ୍ଟାଇବା ପାଇଁ ଯେଉଁ ପରିସ୍ଥିତି ସମ୍ମୁଖୀନ ହେଉଛନ୍ତି, ସରକାରଙ୍କ ପାଖରେ ସେମାନେ ନେହୁରା ମଧ୍ୟ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ କୁମାର ରାଉତ, ସନଷ୍ଟାର ଟିଭି।